ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା, ଏ ସମ୍ପର୍କିତ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ। ଏଥିସହିତ ପିଲାଙ୍କର ସ୍କୁଲ ଛୁଟି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ, ଏ ସମ୍ପର୍କିତ ସୂଚନା ଆସୁଛି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ସମ୍ପର୍କିତ ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଏବଂ ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିକୋଣରୁ ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଉଛନ୍ତି। ଆଉ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ, ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି। ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିକୋଣରୁ ଜିଲ୍ଲାପାଳ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଉଛନ୍ତି। ଛୁଟି ବାତିଲ ହେଉଛି ସମସ୍ତ ଅଧିକାରୀଙ୍କର, ଜିଲ୍ଲା ଛାଡ଼ି ଯିବେନି, ଛୁଟି ବାତିଲ। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ। ପ୍ରବଳ ବର୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଉଛି ମୟୂରଭଞ୍ଜ ପାଇଁ, ଯେତେବେଳେ କି ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା, ଏ ସମ୍ପର୍କିତ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ। ଏଥିସହିତ ପିଲାଙ୍କର ସ୍କୁଲ ଛୁଟି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ, ଏ ସମ୍ପର୍କିତ ସୂଚନା ଆସୁଛି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ସମ୍ପର୍କିତ ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଏବଂ ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିକୋଣରୁ ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେଉଛନ୍ତି। ଆଉ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ, ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି। ପ୍ରବଳ ବର୍ଷା ଆଶଙ୍କା ଦୃଷ୍ଟିକୋଣରୁ ଜିଲ୍ଲାପାଳ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଉଛନ୍ତି। ଛୁଟି ବାତିଲ ହେଉଛି ସମସ୍ତ ଅଧିକାରୀଙ୍କର, ଜିଲ୍ଲା ଛାଡ଼ି ଯିବେନି, ଛୁଟି ବାତିଲ। ମୟୂରଭଞ୍ଜ ଜିଲ୍ଲାରେ ସବୁ ଅଧିକାରୀଙ୍କର ଛୁଟି ବାତିଲ। ପ୍ରବଳ ବର୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଉଛି ମୟୂରଭଞ୍ଜ ପାଇଁ, ଯେତେବେଳେ କି ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି।